ଦେଇଥାନ୍ତେ ଦୁଃଖ ଲାଗିନଥାନ୍ତା ଲୋ।
ନିଖୋଜ ହେବାର 7 ଦିନ ପରେ ମିଳିଲା ନାବାଳକର ମୃତଦେହ। ଅଭିଯୁକ୍ତର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଡେଲାଙ୍ଗର ନାବାଳକ ଆଶୀର୍ବାଦ ସାହୁର ହତ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ଡେଲାଙ୍ଗ ଥାନା ରତନପୁର ଗାଁର ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ମିଳିଛି ଆଶୀର୍ବାଦର ମୃତଦେହ। ନାବାଳକକୁ ହତ୍ୟା କରିଥିବା ହତ୍ୟାକାରୀ ସମ୍ପର୍କୀୟ ଦାଦା ବାପି ସାହୁ। ଏପଟେ ଗ୍ରାମବାସୀ ରାଗିଯାଇ ବାପିର ଘର ଭାଙ୍ଗି ଦେଇଛନ୍ତି। ପଚରାଉଚରା ପରେ ଅଭିଯୁକ୍ତ ସବୁ ସତ କଥା ପୋଲିସ ଆଗରେ ମାନି ଯାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କୀୟ ଦାଦା ପିଲାକୁ କାହିଁକି ମାରିଲା, ପିଲାଟି କଣ କ୍ଷତି କରିଥିଲା, ଏ ତମାମ ସତ୍ୟାସତ୍ୟ ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ। ତେବେ ଘଟଣାଟି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରତନପୁର ଗାଁରେ ଘଟିଛି। ଏପ୍ରିଲ 15 ତାରିଖରେ ନିଖୋଜ ହୋଇଥିବା ଜଣେ 11 ବର୍ଷୀୟ ବାଳକର ମୃତଦେହ 7 ଦିନ ପରେ ସୋମବାର ଦିନ ଉଦ୍ଧାର କରାଯାଇଛି। ରିପୋର୍ଟ ଅନୁଯାୟୀ ହତ୍ୟାକାଣ୍ଡ ସମ୍ପର୍କରେ ମୃତକ ଆଶୀର୍ବାଦ ସାହୁଙ୍କ କାକାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଇଥିଲା, କିନ୍ତୁ ପ୍ରଥମେ ତାଙ୍କୁ ଛାଡ଼ି ଦେଇଥିଲା ପୋଲିସ। ପୋଲିସ ତାଙ୍କ ଉପରେ କଡ଼ା ନଜର ରଖି ରବିବାର ରାତିରେ ଟାଙ୍ଗି ଚାନ୍ଦପୁରର ଏକ ଢାବାରୁ ତାଙ୍କୁ ପୁଣି ଗିରଫ କରିଥିଲା। ଅଧିକ ପଚରାଉଚରା ସମୟରେ ସନ୍ଦିଗ୍ଧ ବ୍ୟକ୍ତି ଅପରାଧ ସ୍ୱୀକାର କରିଥିଲା। ପୋଲିସ ରତନପୁର ଗାଁର ତାଙ୍କ ଘରର ସେପ୍ଟିକ୍ ଟ୍ୟାଙ୍କରୁ ଆଶୀର୍ବାଦଙ୍କ ମୃତଦେହ ଉଦ୍ଧାର କରିଛି। ସନ୍ଦେହ କରୁଛି ପୋଲିସ ଯେ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ନିଶ୍ଚିତ ହୋଇନାହିଁ। 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ପରଠୁ ସନ୍ଧାନୀ କୁକୁର ଛାନଭିନ ଚଳାଇଥିଲା। 2-3 ଥର ସନ୍ଧାନୀ କୁକୁର ବାପି ସାହୁଙ୍କ ଘରକୁ ଯାଇଥିବାରୁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା।
କ'ଣ କରିବୁ, 6 ଦିନ ହେଲା କାନ୍ଦି ବୋବେଇକି ଆମେ କରୁଛୁ। ସେଦିନଠୁ ହେଲେ ଖବରଟା ସେ କେମିତି ଏତିକି ଛୋଟିଆ ଟାଙ୍କିରେ ସେ କେମିତି ପୁଅକୁ ମାରିକି ଗଳେଇଲା, ସେଦିନଠୁ ହେଲେ ଛାଡ଼ି ଦେଇଥାନ୍ତା। ତାର ଯଦି କିଛି ପଇସା ପତ୍ର କି ରାଗ ହିଂସା କ'ଣ ଥିଲା, ତାକୁ ସେ ଯେମିତି ପୁଅକୁ କାଉଲ ବାଉଲ କରିକି ମାରିଛି, ତାକୁ ସେମିତି କଠୋରରୁ କଠୋର ଦଣ୍ଡ ଦିଆଯାଉ। କାଲି ରାତି 2ଟାରେ ଆମେ ଯେତେବେଳେ ପୋଲିସ ଆସିକି ଆମକୁ କବାଟ ବାଡ଼େଇକି ଡାକିଲା, ଆମେ 6 ଦିନ ହେଲା ଚାହିଁ ଚାହିଁଥିଲୁ। ସେତିକିବେଳୁ ଆମକୁ ଗୋଟେ ଆଉ ପୁଅର ଆଶ୍ୱାସ ତୁଟିଗଲା, ଆଉ ଯୋଉ ଖୋଜିବା ଚାଲିଥିଲା, ଆଉ ପୁଅ ନାହିଁ, ଆଉ କ'ଣ କରିବୁ।
ଆଶିଷ ସାହୁ ନିଖୋଜ ହେବାର ଆଜି 7-8 ଦିନ ବିତି ଯାଇଥିଲେ ମଧ୍ୟ ଏହାର ତଦାରଖ ବାରମ୍ବାର ହେଇଛି। SP ଏ କେସ୍ ଟେକଅପ୍ କରିଛନ୍ତି। ଟେକଅପ୍ କଲା ସମୟ ମଧ୍ୟ ସେ ବାପି ସାହୁକୁ ରିମାଣ୍ଡରେ ନେଇଛନ୍ତି, ପୁଣି ଆଣିକି ଛାଡ଼ିଛନ୍ତି, 2 ବାର 3 ବାର ଏମିତି କରିଛନ୍ତି। ପୋଲିସ ବାଲା ବି ମଧ୍ୟ ତଦାରଖ ତନାଘନା କରୁଛନ୍ତି। କାଲି ଯେତେବେଳେ ରାସ୍ତାରୋକ କରାଗଲା, ଏଠି ମଧ୍ୟ ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ଆସିଛନ୍ତି। କାଲି ଯେ ଏ ଜିନିଷ ପୋଲିସ ବାଲା କେମିତି ସନ୍ଧାନ ପାଇଲେ, ରାତି ଅଧରେ ଆସିକି ସବୁକୁ ଉଦ୍ଧାର କରିକି ନେଲେ ଆଉ ତାକୁ ଟାଙ୍କି ଭିତରେ ଭର୍ତ୍ତି କଲେ। କାରଣ ଦିନରେ ହେଲେ ଘୋବାଲା ଅଧିକା ଘଟକା ଚାଲିବ ବୋଲି ପୋଲିସ ବାଲା ଏତିକି ଅବଧି ସନ୍ଧାନ କିଛି ଆଗରୁ ଜାଣିଥିଲେ।
ଆମର ଆଶା ଥିଲା ଯେ ପିଲାଟିକୁ ଆମେ ଉଦ୍ଧାର କରିପାରିବା ପୋଲିସ ପ୍ରଶାସନଙ୍କ ସହାୟତାରେ, କିନ୍ତୁ ଅନଫର୍ଚୁନେଟଲି କାଲି ଯେମିତି ଆମେ ଜାଣିବାକୁ ପାଇଲୁ, ଘଟଣାଟା ଯେମିତି ଜାଣିବାକୁ ପାଇଲୁ, ଅତି ନୃଶଂସ ଭାବେ ପିଲାଟିକି ହତ୍ୟାକାଣ୍ଡ କରାଯାଇଛି। ତ ଆମର ଗୋଟିଏ ଦାବି ଯେ ପିଲାକୁ ନ୍ୟାୟ ମିଳୁ, ବହୁତ ଜଲ୍ଦି ନ୍ୟାୟ ମିଳୁ। ଆପଣମାନେ ଦେଖୁଛନ୍ତି ପରିବାର ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଭାରତୀୟ ନ୍ୟାୟ ସଂହିତା ଯୋଉଟା ନୂଆ କାନୁନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଛି, ଅଣ୍ଡର ଏଜ୍ ପିଲାଙ୍କ ଉପରେ ଯଦି ଏଭଳି ପ୍ରକାର କିଛି ବି ହୁଏ, ତା ଉପରେ ବହୁତ କଠିନ ଦଣ୍ଡ ଅଛି। ଏବେ ଆମର ଖାଲି ରିକ୍ୱେଷ୍ଟ ଅଛି ପୋଲିସ ପ୍ରଶାସନକୁ, ସେ ଦଫା ଗୁଡ଼ାକ ଠିକ ଲାଗୁ, ଯାହାଦ୍ୱାରା କି ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାଟା ଶୁଣାଣି ହଉ ଏବଂ ବହୁତ ଜଲ୍ଦି ପିଲାଟିକି ନ୍ୟାୟ ମିଳିବା ଦରକାର। ସେତିକି ଆମର ରିକ୍ୱେଷ୍ଟ ପୋଲିସ ପ୍ରଶାସନକୁ, ଆମେ ବି ସେ ପଥରେ ଲାଗିବୁ।
ସେ କେସ୍କୁ ରୁଜୁ କରିକି ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାଯାଇଥିଲା ଆଣ୍ଡ ମଲ୍ଟିପଲ୍ ଦିଗରୁ ତାର ଇନଭେଷ୍ଟିଗେସନକୁ ଆମେ ପ୍ରୋସିଡ୍ କରିଥିଲୁ। ଇଏ ଇନଭେଷ୍ଟିଗେସନରେ ଗୋଟେ କ୍ଲୁ ପାଇକି ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଥିଲୁ ଆଣ୍ଡ ଆପ୍ରିହେନ୍ସନ୍ କଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାହେଲା, ଏକ୍ଜାମିନେସନ୍ କରାହେଲା, ତ ସେଇ ସମୟରେ ସେ କନଫେସ୍ କଲେ କି ଭିକ୍ଟିମ୍କୁ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ସେ ରଖିଦେଇଛନ୍ତି। Based on that lead team proceed କରିଥିଲା ଭିଲେଜକୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ। ଆମେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାର ପୋଷ୍ଟମର୍ଟମ୍ କରେଇବୁ and as per the postmortem report further ଆଉ କେତେଟା ତଥ୍ୟ ସାମ୍ନାକୁ ଆସିବ। ତାର ସାଙ୍ଗରେ ଆକ୍ୟୁଜ୍ଡର ଫର୍ଦର ଇଣ୍ଟରୋଗେସନ୍ ଏବେ ବି ଚାଲିଛି to reveal further facts about the case. ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ପ୍ରିଭିୟସ୍ ଏନିମିଟି ଥିଲା ତାଙ୍କର ଡିସିଜ୍ଡର ଫାଦର ସାଙ୍ଗରେ, ସେଇଟା ଗୋଟେ ମୁଖ୍ୟ କାରଣ ଅଛି। ଆଣ୍ଡ ତାର ସାଙ୍ଗରେ ବାକି ଜିନିଷ ଫର୍ଦର ଏକ୍ଜାମିନେସନ୍ ଇଣ୍ଟରୋଗେସନ୍ ଟିମ୍ ଏବେ ବି ଆକ୍ୟୁଜ୍ଡକୁ କରୁଛନ୍ତି। ତ ଯେମିତି ଆଉ ଡେଭଲପମେଣ୍ଟ ଯେମିତି ହେବ, ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, UBC Odia.